ପ୍ଲସ୍ ଖବର ହିଁ।
ମହାକାଳପଡ଼ା ଭାଜପାର ବିଜୟନଗରରେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହର୍ ଘର ତ୍ରିରଙ୍ଗା ଆହ୍ୱାନରେ ସାରା ଭାରତବର୍ଷର ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସଭିଏଁ ସାମିଲ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟିର ମହାକାଳପଡ଼ା ଶାଖା ତରଫରୁ ସ୍ୱାଧୀନତା ଦିବସରେ ବିଜୟନଗର ପଞ୍ଚାୟତଠାରେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ମହାକାଳପଡ଼ା ଭାଜପାର ଯୁବ ପ୍ରତିଭା ଡକ୍ଟର ସୌଭାଗ୍ୟ ରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ 19 ନମ୍ବର ଜୋନ୍ର ସଭାପତି ପ୍ରଶାନ୍ତ ସେଠୀ, ସମ୍ପାଦକ ସରୋଜ କୁମାର ରାଉତ ଓ ମଣ୍ଡଳ ଯୁବମୋର୍ଚ୍ଚାର ରୁଦ୍ର ନାରାୟଣ ମହାପାତ୍ରଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀମନ୍ତ ଦାସ ଓ ଅମୃତ ମହୋତ୍ସବର ସ୍ଥାନୀୟ କ୍ଲବ ସହ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀମନ୍ତ ଦାସ ଓ ଅମୃତ ମହୋତ୍ସବର ସ୍ଥାନୀୟ ବ୍ଲକ ସହସଂଯୋଜକ ବିରଞ୍ଚି ନାରାୟଣ ଦାସ ମଧ୍ୟ ତ୍ରିରଙ୍ଗା ଯାତ୍ରାରେ ସାମିଲ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଭାଜପାର କର୍ମକର୍ତ୍ତାମାନେ ଘରକୁ ଘର ଯାଇ ଐକତା, ଜାତୀୟତା ସହିତ ତ୍ରିରଙ୍ଗାର ମାହାତ୍ମ୍ୟ ଉପରେ ଆଲୋଚନା କରିଥିବାର ଜଣାପଡ଼ିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ତ୍ରିରଙ୍ଗା କାର୍ଯ୍ୟକ୍ରମର ପୂର୍ଣ୍ଣ ସଫଳତା ନେଇ ଭାରତୀୟମାନଙ୍କ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମହାକାଳପଡ଼ାରୁ କେଶବ ଚରନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟି ସଂକଳ୍ପ କର୍ମୀ ଏବଂ ଏ 19 ନମ୍ବର ଜୋନ୍ର ମୁଁ ଅଧିବାସୀ।
ଆଜି କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ହର ଘର ଯୋଜନା କାର୍ଯ୍ୟକ୍ରମ ଚାଲିଥିଲା। ହେଲେ ହର ଘର ତିରଙ୍ଗା, ଘରେ ଘରେ ଲୋକମାନଙ୍କୁ ତିରଙ୍ଗାର ମାହାତ୍ମ୍ୟ ବୁଝେଇଲୁ ଏବଂ ଲୋକମାନଙ୍କୁ ଅପିଲ କଲି। ମୁଁ ଚାଲି ଚାଲି ବୁଲିଲା ବେଳେ ଲୋକମାନଙ୍କୁ ଅପିଲ କଲି ଯେ ଏ ପତାକାକୁ, ଜାତୀୟ ଝଣ୍ଡାକୁ ଆପଣମାନେ ସାଲ୍ୟୁଟ୍ କରନ୍ତୁ, ଆପଣ ସମ୍ମାନ ଜଣାନ୍ତୁ। 75 ବର୍ଷ ପରେ ଏମିତି କେବେ ସୁଯୋଗ ମିଳିନଥିଲା ଗାଁ ଗାଁରେ ପତାକା ଧରି ବୁଲି ଲୋକମାନଙ୍କ ସାଲ୍ୟୁଟ୍ ଗ୍ରହଣ କରିବା।